ଜମ୍ମୁକାଶ୍ମୀରକୁ ମିଳିବ ପୂର୍ଣ୍ଣ ରାଜ୍ୟର ମାନ୍ୟତା। ଏନେଇ ସହମତି ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ହେଲେ ଲଦାଖ କେନ୍ଦ୍ରଶାସିତ ପ୍ରଦେଶ ହିଁ ରହିବ। ନଭେମ୍ବର ଶେଷ ସପ୍ତାହରେ ଆରମ୍ଭ ହେବାକୁ ଥିବା ସଂସଦର ଶୀତକାଳୀନ ଅଧିବେଶନରେ ଏନେଇ ପ୍ରସ୍ତାବ ଦିଆଯିବ ବୋଲି ସୂଚନା ମିଳିଛି। ଏ ସଂକ୍ରାନ୍ତରେ ଗତ 23 ଅକ୍ଟୋବରରେ ଗୃହମନ୍ତ୍ରୀ ଏବଂ 24 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଜମ୍ମୁକାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ଏହି ସମୟରେ କେନ୍ଦ୍ରଶାସିତ ଅଞ୍ଚଳ ଥିବା ଜମ୍ମୁକାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦେବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଓମାର। ତେବେ ଚଳିତ ବର୍ଷ ହିଁ ଜମ୍ମୁକାଶ୍ମୀରକୁ ରାଜ୍ୟ ମାନ୍ୟତା ଦେବା ପାଇଁ ଆଶ୍ୱାସନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। 2019ରେ ଧାରା 370 ଏବଂ 35A ହଟିଲା ପରେ ଜମ୍ମୁକାଶ୍ମୀର ଏବଂ ଲଦାଖକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଘୋଷଣା କରାଯାଇଥିଲା। ଜମ୍ମୁକାଶ୍ମୀରର ସ୍ଥିତି ସାମାନ୍ୟ ହେଲା ପରେ ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦେବାକୁ ତତ୍କାଳୀନ ସମୟରେ ଆଶ୍ୱାସନା ଦେଇଥିଲେ କେନ୍ଦ୍ର ସରକାର। ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ ପ୍ରଚାର ବେଳେ ମଧ୍ୟ ଜମ୍ମୁକାଶ୍ମୀରକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ପ୍ରଦାନ କଥା ଦୋହରାଇଥିଲା ବିଜେପି। ଏହାରି ଭିତରେ ନିର୍ବାଚନ ପରେ ଜମ୍ମୁକାଶ୍ମୀରର ନୂଆ ସରକାର ପ୍ରଥମ କ୍ୟାବିନେଟ୍ରେ ହିଁ ଏହି କେନ୍ଦ୍ରଶାସିତ ଅଞ୍ଚଳକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ପ୍ରସ୍ତାବ ପାରିତ କରିବା ସହ ଉପରାଜ୍ୟପାଳଙ୍କ ନିକଟକୁ ପଠାଇଥିଲେ। ଅକ୍ଟୋବର 19ରେ ଓମାର ସରକାରଙ୍କ ଏହି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ ପରେ ଗୃହ ମନ୍ତ୍ରଣାଳୟ ନିକଟକୁ ପଠାଇ ଦେଇଥିଲେ ଉପରାଜ୍ୟପାଳ। ଏବେ ନଜର ପକାନ୍ତୁ, ଜମ୍ମୁକାଶ୍ମୀରକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ପାଇଁ କ'ଣ ରହିଛି ଆଇନଗତ ପ୍ରକ୍ରିୟା। ଜମ୍ମୁକାଶ୍ମୀର ପୁନର୍ଗଠନ ଅଧିନିୟମ 2019 ଅନୁଯାୟୀ ଜମ୍ମୁକାଶ୍ମୀର ରାଜ୍ୟକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭାଜନ କରାଯାଇଥିଲା, ଯେଉଁଥିପାଇଁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ପାଇବାକୁ ହେଲେ ସଂସଦରେ ଏକ ଆଇନ ଆଣି ପୁନର୍ଗଠନ ଅଧିନିୟମରେ ପରିବର୍ତ୍ତନ କରିବାକୁ ପଡ଼ିବ। ଏହି ପରିବର୍ତ୍ତନ ସମ୍ବିଧାନର ଧାରା 3 ଏବଂ 4 ଅନୁଯାୟୀ କରିବାକୁ ପଡ଼ିବ। ଖାଲି ସେତିକି ନୁହେଁ, ରାଜ୍ୟର ମାନ୍ୟତା ପାଇଁ ପରିବର୍ତ୍ତନ ହେବାକୁ ଥିବା ନୂଆ ଆଇନରେ ଉଭୟ ଲୋକସଭା ଏବଂ ରାଜ୍ୟସଭାର ଅନୁମୋଦନ ଆବଶ୍ୟକ ପଡ଼ିବ। ଅର୍ଥାତ୍ ସଂସଦରେ ଏହାକୁ ଅନୁମୋଦନ ଅତ୍ୟନ୍ତ ଆବଶ୍ୟକ। ଉଭୟ ଗୃହରେ ମଞ୍ଜୁରୀ ପରେ ଏହାକୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯିବ। ମହାମହିମ ରାଷ୍ଟ୍ରପତିଙ୍କ ଅଧିସୂଚନା ଜାରି ପରେ ଜମ୍ମୁକାଶ୍ମୀରକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ମିଳିପାରିବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।